ସୁନୟନା ମା ହେଇପାରିବନି ବୋଲି ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଆଉ ସମସ୍ତେ ତୋ ଉପରେ ଆଶା ରଖିଛନ୍ତି। ତୁ ଯଦି ଏ ଘରକୁ ଗୋଟେ ଛୁଆ ଦଉ, ତାହେଲେ ତୋ ଛୁଆ ଏ ଘରର ଉତ୍ତରାଧିକାରୀ ହବ।
ପ୍ରିୟା, ଏସବୁ କ'ଣ ପ୍ରିୟା? ସମସ୍ତେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିବେ, ଆଉ ତୁ ଏଠି ତୋ ମା ସହିତ ଗପସପ କରି ପରଟା କରିବା ବଦଳରେ ଅଟା ଜୁସ୍ ବନେଇ ସାରିଲୁଣି। ନେ, ସମସ୍ତଙ୍କୁ ଯାଇକି ଅଟା ଜୁସ୍ ଗୋଟେ ଗୋଟେ ଗ୍ଲାସ୍ ପିଆଇ ଦେ, ସମସ୍ତେ ପିଇକି ଶାନ୍ତି ହେଇଯିବେ। ନେ, ଆଗ ତୁ ପି, ପି କହୁଛି।
ଖୁଡ଼ି, ଆପଣ ଇଏ କ'ଣ କରୁଛନ୍ତି? ଖୁଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି, ଆପଣ ଯାଆନ୍ତୁ।
ରହ ସୁନୟନା, ମୁଁ ଆଉ ଟିକେ ଏ ମା ଝିଅ ଦି ଜଣଙ୍କର କ୍ଲାସ୍ ନିଏ। ସମୁଦୁଣୀ, ତମେ ଆମ ଘରକୁ କ'ଣ ପାଇଁ ଆସିଛ? ତାର ଅସଲ ଉଦ୍ଦେଶ୍ୟ ମୁଁ ଜାଣିପାରେ କି?
ମୁଁ ଭାବିଥିଲି ଯେହେତୁ ସୁନୟନା କାମ ପ୍ରିୟା କରୁଛି, ସମସ୍ତେ ସୁନୟନାକୁ ଗାଳି କରିବେ, ହେଲେ କଥାଟା ଓଲଟି ଗଲା। ଏ ସାନ ସମୁଦୁଣୀ ଆମ ମା ଝିଅ ପଛରେ ପଡ଼ିଯାଇଛନ୍ତି।
କ'ଣ ଭାବୁଛ ସମୁଦୁଣୀ, ଏଠି ମାଲିକାଣୀ ହେଇ ରହିବ କି?
ମୋ କଥାକୁ ଟିକେ ଚିନ୍ତା କରିବୁ ପ୍ରିୟା।
ଇଏ ପ୍ରିୟାକୁ କ'ଣ ଚିନ୍ତା କରିବା କଥା କହିଲା? ମତେ ଜାଣିବାକୁ ହବ ଏ ମା ଝିଅଙ୍କ ଭିତରେ କ'ଣ ଚକ୍କର ଚାଲିଛି।
ବାସ୍, ସେତିକି। ଆଜି ମୋତେ ଭୋକ ନାହିଁ। ବୁଲବୁଲ କାଇଁ? ସେ ଖାଇବା ପାଇଁ ଆସିନି କାହିଁକି?
ମା ତାଙ୍କ ଦେହ ଭଲ ନାହିଁ ବୋଲି କହିଲେ ତ, ସେ ରୁମରେ ଅଛନ୍ତି।
ମୁଁ ଯାଇକି ମମିକୁ ଡାକି ଆଣୁଛି।
ନାଇଁ ବିବେକ ବାବୁ, ତମେ ଖାଅ, ମୁଁ ମମିଙ୍କ ପାଇଁ ରୁମକୁ ଖାଇବା ନେଇକି ଯାଉଛି।
ହୁଁ, ଓକେ।
ଦିନେ ଦି ଦିନ ଭୋକ ଉପାସରେ ରହିଗଲେ ବିବେକ ଆପେ ମୋ କଥା ମାନିଯିବ। ବୋଧେ ବିବେକ ମତେ ମନେଇବା ପାଇଁ ଆସୁଛି। ମୁଁ ଯାଏ, ଅଭିମାନ କରି ବସିଯାଏ। ବିବେକ, ତୁ ଚାଲିଯା କହୁଛି, ମତେ ଏବେ ଭୋକ ନାହିଁ। ମୁଁ ଖାଇବା ଛୁଇଁବିନି ମାନେ ଛୁଇଁବିନି। ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ମାନିଛୁ ସେ ପର୍ଯ୍ୟନ୍ତ ମୁଁ ଭୋକ ଉପାସରେ ରହିବି।
ବିବେକ ବାବୁ ଆପଣଙ୍କ କଥା ମାନିବେନି ମମି।
ତା ମାନେ ବିବେକ ତୋତେ ସବୁ କହିସାରିଛି? ହଁ, କାହିଁକି କହିବନି? ତା ପାଇଁ ତା ମମି ଠାରୁ ତା ସ୍ତ୍ରୀ ବଡ ନା? ମମି ଠାରୁ ବେଶୀ ଚିନ୍ତା ତା ସ୍ତ୍ରୀ ପାଇଁ।
ବିବେକ ବାବୁ ମତେ କିଛି କହିନାହାନ୍ତି ମମି। କାଲି ଆପଣ ଆଉ ବିବେକ ବାବୁ କଥା ହେଲା ବେଳେ ମୁଁ ସବୁ ଶୁଣିଛି।
ତୁ କଣ ଶୁଣିଛୁ ସୁନୟନା?
ମୁଁ ଶୁଣିଛି ଆପଣ ବିବେକ ବାବୁଙ୍କୁ ଆଉ ଥରେ ବାହା ହବା ପାଇଁ କହୁଥିଲେ।
ହେଲେ ତୁ ଗୋଟେ ପୁରୁଷ ବିବେକ, ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଦାୟିତ୍ୱ ତା ବଂଶକୁ ଆଗକୁ ବଢେଇବା। ଆମ ପରିବାର ପାଇଁ ତୋତେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ପଡିବ। ଯାହା ହଉ, ଇଏ ସବୁ କଥା ଶୁଣିନି, କିନ୍ତୁ ମୋତେ ଏବେ ସୁନୟନାକୁ ଇମୋସନାଲ ବ୍ଲାକମେଲ କରି ତା ମୁହଁ ବନ୍ଦ ରଖିବାକୁ ପଡିବ। ସୁନୟନା,
ଆପଣ ଇଏ କ'ଣ କହୁଛନ୍ତି ମମି?
ମତେ କ୍ଷମା କରିଦେ ସୁନୟନା, ମୁଁ ବୁଝିପାରୁଛି ମୋ କଥା ତତେ ବହୁତ କଷ୍ଟ ଦେଇଥିବ।
ମମି ପ୍ଲିଜ ଆପଣ ଉଠନ୍ତୁ, ଉଠନ୍ତୁ ମମି।
ସୁନୟନା, ମୁଁ କେବଳ ବିବେକକୁ ବୁଝେଇବା ପାଇଁ ଏସବୁ କହିଛି, ତୁମ କଥାକୁ ଧରିବୁନି। କାହିଁକି ନା ସିଏ ମତେ ଧରିକି ଯେମିତି କାନ୍ଦିଲା, ମୁଁ ତା ଦୁଃଖ ଦେଖିପାରିଲିନି, ମୁଁ ତା କଷ୍ଟ ଦେଖିପାରିଲିନି। ବିବେକର ଏମିତି କାନ୍ଦିବା କେବେ ଦେଖିନଥିଲି ସୁନୟନା। ତା କାନ୍ଦ ଦେଖି ଲାଗୁଥିଲା ଯେମିତି ସେ ଦୁନିଆର ସବୁଠୁ ଦୁଃଖୀ ମଣିଷ ପାଲଟି ଯାଇଛି। ତା ଭାଗ୍ୟ ଯେମିତି ତା ଉପରେ ଦାଉ ସାଜୁଛି। ତୁ ଜାଣିଛୁ ସୁନୟନା, ତୋ ସାମ୍ନାରେ ସେ କାହିଁକି କାନ୍ଦୁନି? କାହିଁକି ନା ତୋ ସାମ୍ନାରେ କାନ୍ଦିଲେ ତୁ ଆହୁରି ଭାଙ୍ଗି ପଡ଼ିବୁ। ତୋତେ ସାହସ ଦବା ପାଇଁ ତା ଛାତିକି ସେ ପଥର କରି ତୋ ଆଗରେ ହସୁଛି। ହେଲେ ମୁଁ ମା ହେଇ ତୋ ଦୁଃଖ ଦେଖିପାରୁନି ସୁନୟନା, ଦେଖିପାରୁନି। ସେଇଥିପାଇଁ ମୁଁ ତାକୁ ଦ୍ୱିତୀୟ ବିବାହ କରି ଏଇ ବଂଶକୁ ଆଗକୁ ବଢେଇବାକୁ କହିଛି।
ହେଲେ ମମି, ବିବେକ ବାବୁ ଦ୍ୱିତୀୟ ବିବାହ କାହିଁକି କରିବେ? ମୁଁ ତ ମା ହେଇପାରିବି ନା?
ହଁ ସୁନୟନା, ତୁ ମା ହେଇପାରିବୁ, କିନ୍ତୁ ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ସିଏ ବିବେକ ପାଇଁ ଦୁର୍ଭାଗ୍ୟ ନେଇ ଆସିବ, ତା ପାଇଁ କାଳ ସାଜି ଆସିବ।
ହେଲେ ମମି, ୟାର କିଛି ତ ପ୍ରତିକାର ଥିବ ନା? ମୋ ଜାତକ ମୁଁ ଆଗରୁ ବି ଦେଖେଇଛି, କାହିଁ ସେତେବେଳେ ତ କିଛି ଗ୍ରହ ଦୋଷ ନଥିଲା।
ତୁ ତୋ ଆଖି ସାମ୍ନାରେ ବିବେକ ଜୀବନ ପ୍ରତି ବିପଦ ଆସିବାର ନିଜେ ଦେଖିଛୁ ନା? ତାପରେ ବି ତୁ ଏମିତି କହିପାରୁଛୁ? ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ଯା କର, ଆଉ ବିବେକ ପାଇଁ ଚିନ୍ତା କରୁଛୁ ବୋଲି ମିଛ ନାଟକ କରିବା ବନ୍ଦ କରିଦେ। ଯା, ଚାଲି ଯା ମୋ ସାମ୍ନାରୁ। ଭାବିଥିଲି ମୋ ବିବେକ ଜୀବନ ପ୍ରତି ତୋର ଲୋଭ ଅଛି, ହେଲେ ନା, ମୁଁ ତୋ କଥାରୁ ଏବେ ଠିକ ବୁଝିପାରୁଛି। ତୁ ତୋ ସ୍ୱାର୍ଥ ପାଇଁ ମୋ ବିବେକ ଜୀବନକୁ ବଳି ଦବାକୁ ବି ପଛେଇବୁନି। ଚାଲି ଯା ମୋ ଆଖି ସାମ୍ନାରୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।
Mummy please, mummy, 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 ମୋ କଥା ଟିକେ।
ବାବା କହିଥିବା କଥାକୁ ତୁ ଭୁଲି ପାରୁ ସୁନୟନା, ହେଲେ ମୁଁ ଭୁଲି ପାରିବିନି। ଆଉ ମାଙ୍କ ସାଙ୍ଗମାନେ ଯୋଉ କଥା କହିଛନ୍ତି, ସେ କଥା ମାଙ୍କ ହୃଦୟକୁ ବହୁତ କଷ୍ଟ ଦେଇଛି।
ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଏସବୁକୁ କିଏ ଭୋଗ କରିବ? ଏ ବଂଶ କ'ଣ ଏଇଠି ସରିଯିବ?
ସେମାନଙ୍କ କଥା ଶୁଣି ସିଏ ପୁରା ଭାଙ୍ଗି ପଡ଼ିଛନ୍ତି। ଆମେ ମାଙ୍କର ଆଉ ମୋର ଏ ବଂଶକୁ ଆଗକୁ ବଢେଇବାକୁ ଚାହୁଁଛୁ, ଆଉ ଆମର ଏ ନିଷ୍ପତ୍ତି କେବେ ବି ବଦଳିବନି। ଏକଥା ସତ ସୁନୟନା।
ବିବେକ ଜୀବନରୁ ମହାଦଶା କାଟିବା ପାଇଁ ଆଉ ଏ ବଂଶକୁ ଆଗକୁ ବଢେଇବା ପାଇଁ ମତେ ବିବେକ ଜୀବନରେ ଆଉ ଜଣକୁ ତା ସ୍ତ୍ରୀ ରୂପରେ ଆଣିବାକୁ ହବ। ଯେ ପର୍ଯ୍ୟନ୍ତ ମୋ କଥାକୁ ଏ ଘରେ ସମସ୍ତେ ଗ୍ରହଣ ନ କରିଛନ୍ତି ଆଉ ବିବେକ ମୋ କଥାରେ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି।
ଏସବୁ କଣ ବୁଲବୁଲ ଦେବୀ, ପୁଣି କି ନୂଆ ନାଟକ ଆରମ୍ଭ କରିଛ?
ତମକୁ ମୋ ଦୁଃଖ, ମୋ କଷ୍ଟ ସବୁ ନାଟକ ଭଳି ଲାଗୁଛି ନା? ଠିକ ଅଛି, ତାହେଲେ ବିବେକକୁ ପଚାର, ସିଏ କହିବ ଘଟଣା କଣ।
ଭାନୁ, ଏଥର ବୁଲବୁଲ କିଛି ନାଟକ କରୁନି। ତା ମନର ଭାବନା, ତା ମନର କଷ୍ଟକୁ ମୁଁ ଠିକ ବୁଝିପାରୁଛି। ତା ନିଷ୍ପତ୍ତିକୁ ମୁଁ ସ୍ୱୀକାର କରୁଛି।
କ'ଣ ହେଇଛି ମା? କୋଉଥିପାଇଁ ଭାଉଜ ଏ ନିଷ୍ପତ୍ତି ନେଇଛନ୍ତି?
ସୁନୟନାର କିଛି ଟେଷ୍ଟ ହେଇଥିଲା, ଆଉ ସେ ରିପୋର୍ଟରୁ ଜଣାପଡ଼ିଛି ସେ କେବେ ବି ମା ହେଇପାରିବନି।
ଶୁଣିଲ ତ ମା କଣ କହିଲେ? ତମେ କେବେ ଜେଜେ ବାପା ହେଇପାରିବନି। ଏଇ ଚୌଧୁରୀ ଭବନରେ ବିବେକ ଛୁଆର ହସ କାନ୍ଦ ଶୁଭିବନି।
ତମେ ଏତେ ବଡ଼ କଥା ମତେ ଲୁଚେଇଛ?
ବୁଲବୁଲ କେବଳ ଏକଥା ତୋତେ ଲୁଚେଇନି ଭାନୁ, ଏକଥା ମୋତେ ବି ଲୁଚା ଯାଇଥିଲା। ବୁଲବୁଲ, ସୁନୟନା, ବିବେକ ଘରର ବଡ଼ମାନଙ୍କୁ ଏ କଥା ଜଣାଇବା ପାଇଁ ଉଚିତ ମନେ କଲେନି। ଏକଥା ମୋତେ ସେତେବେଳେ ଜଣା ପଡ଼ିଲା ଯେତେବେଳେ ମୋ ସାଙ୍ଗମାନଙ୍କ ସାମ୍ନାକୁ ସୁନୟନାର ରିପୋର୍ଟ ଆସିଲା।
ମୁଁ ଯେତିକି ଜାଣିଛି, ଏ ରିପୋର୍ଟ ଅନୁସାରେ ସୁନୟନା ମା ହେଇପାରିବନି।
ତୁ ଏସବୁ କ'ଣ କହୁଛୁ ସାବିତ୍ରୀ?
ଏ ରିପୋର୍ଟରେ ଲେଖା ହେଇଛି ସୁନୟନା ମା ହେଇପାରିବନି।
ତା ମାନେ ଆମ ଘର କଥା ସବୁ କଲୋନୀ ଲୋକ ଜାଣି ଯାଇଛନ୍ତି?
ଖାଲି ଜାଣିନାହାନ୍ତି ରୁଦ୍ର, ସେମାନଙ୍କ କଥା ମୋତେ ବହୁତ କଷ୍ଟ ଦେଇଛି। ଆରେ ଏ ଘରେ ତ ମୁଁ କେବଳ ନାଁକୁ ମୁରବୀ, ହେଲେ ମୋ ବୋହୂ ଆଉ ନାତୁଣୀ ବୋହୂମାନେ ମୋତେ ଖାତିର କରୁନାହାନ୍ତି। ଯଦି ସେତିକି ମୋତେ ମାନିଥାନ୍ତେ ତାହେଲେ ଏ କଥାକୁ ମୋତେ ଲୁଚେଇ ନଥାନ୍ତେ କି ଏଇ କଥା ମୋର ସାଙ୍ଗସାଥି କି କଲୋନୀ ଲୋକମାନଙ୍କ ପାଖକୁ ଯାଇନଥାନ୍ତା।
ମତେ କ୍ଷମା କରିଦେବେ ମା। ସତ କଥା ହେଲା ମୁଁ ନିଜେ ବି ବୁଝିପାରିଲିନି ଏତେ ବଡ଼ କଥା ଆପଣଙ୍କୁ କେମିତି ଜଣେଇବି। ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା ଯେ ରିପୋର୍ଟ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ହେଲେ ମା, ଏବେ ସେ କଥା ଛାଡ଼ନ୍ତୁ, ଯାହା ହବା କଥା ତ ହେଇସାରିଛି। ଏବେ ଆମେ ଆଗକୁ କଣ କରିବା ସେଇ ବିଷୟରେ ଚିନ୍ତା କରନ୍ତୁ। ମା, ମୁଁ ଯଦି ମା ହବାର ସୌଭାଗ୍ୟ ଅର୍ଜନ କରିନଥାନ୍ତି, ଆପଣ କଣ ଆପଣଙ୍କ ପୁଅର ବଂଶକୁ ଆଗକୁ ନବା ପାଇଁ ଚିନ୍ତା କରିନଥାନ୍ତେ?
ନାତି ନାତୁଣୀଙ୍କ ସୁଖ ପାଇବା ପାଇଁ ଆପଣ କଣ କିଛି ରାସ୍ତା ଦେଖିନଥାନ୍ତେ? ମୁଁ ତ ସେଇଆ ହିଁ କରୁଛି ମା। ଏଇ ବଂଶକୁ ଆଗକୁ ବଢେଇବା ପାଇଁ ମୁଁ ତ ରାସ୍ତା ହିଁ ବାହାର କରୁଛି, ହେଲେ ବିବେକ ମୋ କଥା ମାନିବାକୁ ନାରାଜ। ସିଏ ତ ମତେ ଉପଦେଶ ଦଉଛି, ମତେ ନୀତି ବାଣୀ ଶୁଣଉଛି।
ବୁଲବୁଲ ଦେବୀ, ତମେ ଏମିତି କୋଉ ରାସ୍ତା ବିବେକକୁ ଦେଖେଇଛ ଯେ ସେ ସେ ରାସ୍ତାରେ ଯିବାକୁ ରାଜି ହଉନି?
କିଛି ନାହିଁ ଡ୍ୟାଡ୍, ଛାଡ଼ନ୍ତୁ।
ବିବେକ, ସୁନୟନା ଆମ କଥା ଶୁଣି ସାରିଛି। ତାକୁ ଏ କଥା ଲୁଚେଇବାକୁ ଯାଇ ଆଉ ମିଛ କହିବା ଦରକାର ନାହିଁ।
କୋଉ କଥା ସୁନୟନା ଶୁଣି ସାରିଛି? କୋଉ କଥା ବିବେକ?
ମମି ମୋର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କ କହିବା କଥା।
ପ୍ରଭୁ ଶ୍ରୀରାମ ଅଯୋଧ୍ୟାବାସୀଙ୍କ ପାଇଁ ସୀତା ମାତାଙ୍କୁ ତ୍ୟାଗ କରିଥିଲେ। ଯଦି ସ୍ୱୟଂ ଭଗବାନ ନିଜ ରାଜ୍ୟ ପାଇଁ, ନିଜ ପରିବାର ପାଇଁ ନିଜ ଧର୍ମପତ୍ନୀକି ତ୍ୟାଗ କରିପାରନ୍ତି, ଠିକ ସେମିତି ତତେ ବି ନିଜ ପରିବାର ଖୁସି ପାଇଁ କଠୋର ନିଷ୍ପତ୍ତି ନବାକୁ ପଡ଼ିବ ବିବେକ।
ମମି, ତମେ କ'ଣ କହିବାକୁ ଚାହୁଁଛ ସଫା ସଫା କୁହ।
ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ବାহ ଅପା ବାହ, ଏସବୁ ତମର ନାଟକ ବୋଲି ମତେ ସଫା ସଫା ଦେଖାଯାଉଛି। ହେଲେ ସୁନୟନାକୁ ଏ ଘରୁ ବାହାର କରିବା ପାଇଁ କି ଆଇଡିଆ ଲଗେଇଛ ତମେ, ମାନିବାକୁ ପଡ଼ିବ ତମର ସେ ବ୍ରେନ୍କୁ। ଲାଗୁଛି ଏଥର ଏ ଘରୁ ସୁନୟନାର ଛୁଟି
ତମ ମୁଣ୍ଡ ଠିକ ଅଛି ତ ବୁଲବୁଲ ଦେବୀ? ତମେ ଏଭଳି କଥା କେମିତି କହିପାରୁଛ? ଆରେ ଦ୍ୱିତୀୟ ବାହାଘର ଗୋଟେ ପିଲା ଖେଳ ନୁହେଁ।
ଏ ବଂଶକୁ ଆଗକୁ ବଢେଇବା ପାଇଁ ତମକୁ ଯଦି ମୋ କଥା ଏତେ ଖରାପ ଲାଗୁଛି, ତାହେଲେ ତମ ପାଖରେ ଯଦି କିଛି ରାସ୍ତା ଅଛି କୁହ। ତମେ କଣ ଏ ବଂଶକୁ ଆଉ ଆଗକୁ ବଢେଇବାକୁ ଚାହୁଁନ? ମୁଁ ଜେଜେମା ଆଉ ତମେ ଜେଜେବାପା ହବା ପାଇଁ ତମର କଣ ଇଚ୍ଛା ନାହିଁ?
ମମି, ମୁଁ ତମକୁ କହିସାରିଛି ନା ଏ ବିଷୟରେ ମୁଁ ଏବେ କୌଣସି ଡିସ୍କସନ କରିବାକୁ ଚାହୁଁନି ବୋଲି।
ଡିସ୍କସନ କରିବାକୁ ପଡିବ ବିବେକ। ତୁ କଣ ବାବା ହବା ପାଇଁ ଚାହୁଁନୁ? ତୋର କଣ ଛୁଆ ଦରକାର ନାହିଁ? ତୁ ତୋ ଛୁଆ ସହିତ ଖେଳିବାକୁ ଚାହୁଁନୁ? କହ ବିବେକ, ସମସ୍ତଙ୍କ ସାମ୍ନାରେ କହ। ମତେ କହୁଥିଲୁ ନା?
ମମି, ବାପା ହବାକୁ କିଏ ନ ଚାହେଁ? ମୁଁ ବି ବାପା ହବାକୁ ଚାହେଁ। ମତେ ଛୋଟ ଛୁଆମାନେ ବହୁତ ଭଲ ଲାଗନ୍ତି। ମତେ ଛୋଟ ଛୁଆ ବହୁତ ପସନ୍ଦ ମମି।
ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି। ମୁଁ ତୋ ମମି ବିବେକ। କେବଳ ସୁନୟନା ପାଇଁ ତୁ ତୋ ମନର କଷ୍ଟକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦଉଛୁ। ମୁଁ ଜାଣିଛି ତୋର ବାପା ହବା ପାଇଁ ବହୁତ ଇଚ୍ଛା ଅଛି, ତୁ ଭିତରେ ଭିତରେ କାନ୍ଦୁଛୁ। ସୁନୟନା ପାଇଁ ତୁ କଣ ପୁରା ପରିବାର ମନରେ କଷ୍ଟ ଦେବାକୁ ଚାହୁଁଛୁ?
ଏ ଫାଲତୁ କଥାବାର୍ତ୍ତା ବନ୍ଦ କର ବୁଲବୁଲ ଦେବୀ। ତମେ କେବଳ ତମ ପୁଅ ପାଇଁ ଚିନ୍ତା କରୁଛ। ତମେ ଥରେ ହେଲେ ସୁନୟନା ପାଇଁ ଚିନ୍ତା କରୁନ କାହିଁକି? ଆରେ ବିବେକ ଯଦି ଏ ଘରର ପୁଅ, ତାହେଲେ ସୁନୟନା ବି ଏ ଘରର ବୋହୂ। ମନେ ରଖ ବୁଲବୁଲ ଦେବୀ, ବିବେକ ଏସବୁ କରିବନି।
ଗଲା। ଭାଇଙ୍କ 440 କରେଣ୍ଟରେ ଅପାଙ୍କ ଫ୍ୟୁଜ୍ ଉଡ଼ିଗଲା।
ତମେ କେତେ ଦିନ ଉପାସ ରହିବ ମୁଁ ଦେଖିବି।
ଭାନୁ, ବୁଲବୁଲ ଖାଲି ବିବେକ ପାଇଁ ଚିନ୍ତା କରୁନି, ପୁରା ପରିବାର ପାଇଁ ସେ ଚିନ୍ତା କରୁଛି। ଏ ବଂଶକୁ ଆଗକୁ ବଢେଇବା ପାଇଁ ସେ ଚିନ୍ତା କରୁଛି। ସୁନୟନା ଏବେ ଯୋଉ କଷ୍ଟରେ ଅଛି ଆମେ ସମସ୍ତେ ବୁଝିପାରୁଛୁ। ତା ପାଇଁ ବୁଲବୁଲ, ମୁଁ, ଆମେ ସମସ୍ତେ ଦୁଃଖୀ। ହେଲେ ଏ ବଂଶକୁ ତ ଆଗକୁ ବଢେଇବାକୁ ପଡିବ ନା। ସେଥିପାଇଁ ବିବେକକୁ ଦ୍ୱିତୀୟ ବିବାହ କରିବାକୁ ପଡିବ ଭାନୁ।
ଆରେ ଜେଜେମା, ପ୍ଲିଜ।
ବୁଲବୁଲ କଥା ସମସ୍ତଙ୍କୁ ଖରାପ ଲାଗୁଥାଇପାରେ, ହେଲେ ସେ କିଛି ଭୁଲ କହୁନି ବିବେକ। ସେ ଗୋଟେ ମା, ଗୋଟେ ମା ଆଗରେ ତାର ବଂଶ ଲୋପ ପାଇଯିବ, ସେ ଦେଖିକି କେମିତି ସହିପାରିବ ବିବେକ? ମୁଁ ଯେତେବେଳେ ବିକାଶ ଆଉ ତୋତେ ଦେଖିଦିଏ ଖୁସିରେ ମୋ ପେଟ ପୁରିଯାଏ। ସେ ଖୁସି କଣ ବୁଲବୁଲକୁ ମିଳିବନି? ଭାନୁ, ତୁ କଣ ଚାହୁଁନୁ ନାତି ନାତୁଣୀକି ପିଠିରେ ବସେଇ ଖେଳେଇବା ପାଇଁ, ସେମାନଙ୍କ ସହିତ ହସ ମଜା କରିବା ପାଇଁ?
ଇଚ୍ଛା ତ ହେଉଛି ସମସ୍ତଙ୍କୁ ସତ କହିଦେବା ପାଇଁ ଯେ ମୁଁ ମା ହେଇପାରିବି। ହେ ଭୋଳା ବାବୁ, ହେଲେ ବାବାଙ୍କ କଥାକୁ ମୁଁ ତ ଅଣଦେଖା କରିପାରିବିନି ନା। ହେଲେ ମୁଁ ଯଦି ଚୁପ୍ ରୁହେ, ମମି ମୋତେ ବିବେକ ବାବୁଙ୍କ ଠାରୁ ସତରେ ଦୂରକୁ ପଠେଇ ଦେବେନି ତ? ହେ ଭୋଳା ବାବା, ମୋତେ କିଛି ବାଟ ଦେଖାଅ ପ୍ରଭୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।